Good morning, my little student.
Good morning, sir.
Welcome to Kamdev Sadhana Public School online class. ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ କ'ଣ ନା କୃତ୍ରିମ ବସ୍ତୁ ବିଷୟରେ। ଗତ ଅଧ୍ୟାୟରେ ପଢ଼ିଥିଲେ ଆମେ କୃତ୍ରିମ ବସ୍ତୁ ବିଷୟରେ। ଆଜି ଆମେ ପଢ଼ିବା ଆମ ପ୍ରଥମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ତୁମ ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ସଜୀବ ଆଉ ନିର୍ଜୀବ ବିଷୟକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ମାଇସେଲ୍ଫ ପ୍ରଶାନ୍ତ କୁମାର ସାହୁ। ପିଲାମାନେ, ଏ ଦ୍ୱିତୀୟ ଅଧ୍ୟାୟରେ ଆଜି ଆମେ କ'ଣ ପଢ଼ିବା ନା ସଜୀବ ଆଉ ନିର୍ଜୀବ ବିଷୟରେ। ପିଲାମାନେ, ଆମେ ଆମ ଚାରିପାଖରେ, ଘରେ ହଉ କି ବାହାରେ ହଉ, ଆମେ ଅନେକ ଗୁଡ଼ିଏ ଜିନିଷ ଦେଖୁଛୁ। ଅନେକ ଗୁଡ଼ିଏ ଜିନିଷ ଦେଖୁନା? ସେଇ ଜିନିଷ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଜିନିଷ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ? ସଜୀବ, ଆଉ ଗୋଟିଏ ହେଲା ନିର୍ଜୀବ। ଆଜି ଆମେ ପଢ଼ିବା ସେଇ ସଜୀବ ବସ୍ତୁ ବିଷୟରେ। ସଜୀବ କାହାକୁ କହନ୍ତି? ସଜୀବ ବସ୍ତୁ ସବୁ କ'ଣ କ'ଣ ନା ଯାହାର ଜୀବନ ଅଛି ସେମାନଙ୍କୁ ସଜୀବ କହନ୍ତି। ଯାହାର ଜୀବନ ଅଛି ସେମାନଙ୍କୁ କ'ଣ କହନ୍ତି? ଆଚ୍ଛା ପିଲାମାନେ, ତୁମ ବହିରେ ଦେଇଥିବା ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖିଲ? ତୁମେ ବହିରେ ଦେଇଥିବା ଚିତ୍ର ଗୁଡ଼ିକ ଦେଖିପାରୁଛ? ଚିତ୍ରରେ ବହିରେ ଦେଇଥିବା ଚିତ୍ର ଗୁଡ଼ିକ ସବୁ କ'ଣ କ'ଣ? ଗଛ, ପ୍ରଜାପତି, ମଣିଷ, ବେଙ୍ଗ, ମୂଷା, ସାପ, କୁକୁଡ଼ା, ମାଛ, ପିମ୍ପୁଡ଼ି, ମାଟିରେ ରହୁଥିବା ଜିଆ। ଏମାନଙ୍କୁ ସବୁ ଦେଖିଛ ତୁମେମାନେ? ଦେଖିନା? ଏମାନେ ସଜୀବ ନା ନିର୍ଜୀବ? ଆମେ ଏଥିରୁ କ'ଣ ଜାଣିଲେ ନା ଯାହାର ଜୀବନ ଅଛି, ଏମାନଙ୍କର ସବୁ ଜୀବନ ନାହିଁ। ଯାହାର ଜୀବନ ଅଛି ତାକୁ କ'ଣ କୁହାଯାଏ? ସଜୀବ। ଯାହାର ଜୀବନ ଅଛି ତାକୁ ସଜୀବ କୁହାଯାଏ, ଆଉ ଯାହାର ଜୀବନ ନାହିଁ ତାକୁ କ'ଣ କୁହାଯାଏ? ନିର୍ଜୀବ। ବାସ। ସଜୀବ ହେଲା କ'ଣ? ଏଇ ଯେତକ ପ୍ରାଣୀ ହଉ ବା ଉଦ୍ଭିଦ ହଉ, ଏଇମାନେ ସବୁ ହେଲେ କ'ଣ? ସଜୀବ ଶ୍ରେଣୀର। ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ, ଏଇ ସବୁ ହେଲେ କ'ଣ? ସଜୀବ ଶ୍ରେଣୀର। ଆଉ କ'ଣ ସଜୀବ ମାନେ କରନ୍ତି ନା ସଜୀବ ମାନେ ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି। ତୁମେମାନେ ସବୁ ଖାଦ୍ୟ ଖାଉନା? ତୁମେ ସଜୀବ ନା ନିର୍ଜୀବ? ବଞ୍ଚିବା ପାଇଁ ଖାଦ୍ୟ ଖାଉଛ। ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଯାଉନା? ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଦୌଡ଼ି ପଳେଇ ଯାଉନା? ବାସ୍। ଆଉ କ'ଣ କରୁଛ ନା ତୁମକୁ କିଏ ଛୁଇଁ ଦେଲେ ତୁମେ ସ୍ପର୍ଶ ଅନୁଭବ କରିପାରୁଛ ନା ନାହିଁ? ବାସ୍। ସଜୀବ ମାନେ କ'ଣ କରନ୍ତି ଏଥିରୁ ଶିଖିଲେ ନା ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି, ବଂଶ ବୃଦ୍ଧି କରନ୍ତି, ସ୍ପର୍ଶ ଅନୁଭବ କରନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ଯେତକ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ସେମାନେ ସମସ୍ତେ ଏଇ ସଜୀବ ଶ୍ରେଣୀର। ବୁଝିପାରିଲ? ଆଜି ପାଇଁ ଏତିକି।